ଆୟୁଷ୍ମାନ ଯୋଜନା ନାଁରେ ଓଡ଼ିଶା ଲୋକଙ୍କୁ ଠକିଦେଲେ ବିଜେପି ସରକାର। ଯେଉଁ ରୋଗର ଚିକିତ୍ସା ପାଇଁ ନବୀନ ପଟ୍ଟନାୟକ ଦେଉଥିଲେ 1 ଲକ୍ଷ ଟଙ୍କା, ସେହି ରୋଗର ଚିକିତ୍ସା ପାଇଁ ବିଜେପି ଦେଉଛି ମାତ୍ର 30,000। ବିଜେପିକୁ ଭୋଟ ଦେଇ ଏବେ ହଇରାଣ ହେଉଛୁ, ନିଜ ଗୋଡ଼ରେ କୁରାଢ଼ି ମାରିଛୁ, କହିଲେ ଲୋକେ। ଜାଣନ୍ତୁ ଆୟୁଷ୍ମାନ କାର୍ଡ ଯୋଜନାରେ କେମିତି ହଇରାଣ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଦର୍ଶକ ବନ୍ଧୁ, ସାରା ଭାରତକୁ ଠକି ଚାଲିଥିବା ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ଠକି ଦେଇଛି ବୋଲି ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ବିଜେପି ନୁହେଁ, ବରଂ ବିଜେପି ଅର୍ଥ ହେଉଛି ଭାରତୀୟ ଠକ ପାର୍ଟି ବୋଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଲୋକମାନଙ୍କର କମେଣ୍ଟ ଶୁଣିବା ପାଇଁ ମିଳୁଛି। ତେଣୁ ଏବେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାର ଲୋକମାନେ ଏକାଠି ହେବା ଆରମ୍ଭ କରିଦେଲେଣି। ଆଉ ସମସ୍ତେ ଏବେ ନବୀନ ପଟ୍ଟନାୟକଙ୍କୁ କୁଆଡ଼େ ଭାରି ମିସ୍ କରୁଛନ୍ତି। ଆଉ ବିଜେପି ସରକାରକୁ କାହିଁକି ଭୋଟ ଦେଉଥିଲୁ ଆଉ ଶାସନ କରିବାର ସୁଯୋଗ ଦେଉଥିଲୁ ବୋଲି ଲୋକମାନେ ଏବେ ନିଜକୁ ନିଜେ ନିନ୍ଦା କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଏବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ପୂର୍ବରୁ ଏଥିରେ ବିଏସ୍କେୱାଇ ଭଳି ସୁବିଧା ଥିବ ବୋଲି କୁହାଗଲା। ମାତ୍ର ଯୋଜନା ଲାଗୁ ହେବା ପରେ ଜଣାପଡ଼ିଲା ଯେ ଏଥିରେ ଚିକିତ୍ସା ପ୍ୟାକେଜ ବା ଖର୍ଚ୍ଚ ବିଏସ୍କେୱାଇ ଅପେକ୍ଷା ଅନେକ ଗୁଣରେ କମ୍ ରହିଛି। ତେଣୁ ଏତିକି ଟଙ୍କାରେ ଲୋକମାନଙ୍କର ଚିକିତ୍ସା କୁଆଡ଼େ ସମ୍ଭବପର ନୁହେଁ ବୋଲି ବିଭିନ୍ନ ଡାକ୍ତରଖାନାମାନେ ଖୋଲାଖୋଲି କହିଛନ୍ତି। ତେବେ ଘରୋଇ ଡାକ୍ତରଖାନା ସଂଘ ଆୟୁଷ୍ମାନ ଭାରତ ଚିକିତ୍ସା ପ୍ୟାକେଜକୁ ନେଇ ପ୍ରତିବାଦ ଜଣାଇଥିବା ବେଳେ ରୋଗୀଙ୍କ ମଧ୍ୟରେ ମଧ୍ୟ ଧୀରେ ଧୀରେ ଅସନ୍ତୋଷ କୁହୁଳିବାରେ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଏସ୍କେୱାଇ ଯୋଜନା ତୁଳନାରେ ଆୟୁଷ୍ମାନ ଭାରତ ଚିକିତ୍ସାର ପ୍ୟାକେଜ ପାଖାପାଖି 30%ରୁ 60% କମ୍ ରଖାଯାଇଛି। ତେଣୁ ଲୋକମାନେ ଏ କଥା ଜାଣିବା ପରେ ଭୀଷଣ ଚିନ୍ତାରେ ପଡ଼ିଛନ୍ତି। ବିଜେପି ଆମକୁ ଠକି ଦେଇଛି ବୋଲି ଖୋଲାଖୋଲି ଭାବେ କହୁଛନ୍ତି। ଏଥିସହ CT scan, MRI, PFT, NCV, EMG ଭଳି ବ୍ୟୟବହୁଳ ନିଦାନ ଚିକିତ୍ସା ପ୍ୟାକେଜରେ ନାହିଁ। ହୃଦରୋଗୀଙ୍କ ଜୀବନ ରକ୍ଷା ପାଇଁ ପ୍ରତିରୋପଣ ହେଉଥିବା ପେସ୍ ମେକର ଦାମ 1.5 ଲକ୍ଷ ଟଙ୍କା, କିନ୍ତୁ ଆୟୁଷ୍ମାନ ଯୋଜନାରେ ସେଥିପାଇଁ ରହିଛି ମାତ୍ର 75,000 ଟଙ୍କାର ବ୍ୟବସ୍ଥା। ତେଣୁ ବିଜେପି କେମିତି ଲୋକମାନଙ୍କୁ ଠକିଛି, ଏ ହେଉଛି ତାର ଉଦାହରଣ ବୋଲି ଲୋକମାନେ ସୋସିଆଲ ମିଡ଼ିଆରେ ମତ ଦେଉଛନ୍ତି। ଖାଲି ସେତିକି ନୁହେଁ, ମେରୁଦଣ୍ଡ ଚିକିତ୍ସା, ମସ୍ତିଷ୍କ ରୋଗ, କିଡନୀ ରୋଗ, ସ୍ନାୟୁ ରୋଗ ଏବଂ ବିଭିନ୍ନ ପ୍ରକାରର ଅସ୍ତ୍ରୋପଚାର ଭଳି ଗୁରୁତର ମାମଲାରେ ଚିକିତ୍ସା ଖର୍ଚ୍ଚ ଏଥିରେ ବହୁତ କମ୍ ରହିଛି। ପୁଣି ଅନେକ ଜଟିଳ ରୋଗକୁ ଚିକିତ୍ସା ପ୍ୟାକେଜରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ତେଣୁ ଏବେ ଲୋକମାନେ ଆୟୁଷ୍ମାନ ଯୋଜନାରେ ନାହିଁ ନଥିବା ହଇରାଣର ଅସୁବିଧା ଭୋଗ କରୁଛନ୍ତି। ତେବେ ଆଗକୁ ଘରୋଇ ଡାକ୍ତରଖାନା ହିତାଧିକାରୀଙ୍କୁ ପ୍ରଥମେ ଟଙ୍କା ଦାଖଲ ପାଇଁ କହୁଥିବା ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏହାରି ଭିତରେ ବିଜେପି ସରକାର କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, today news.